Friends, welcome back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଯେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ତ ଦେଖନ୍ତୁ, ଗୋଟେ ଆଟାଟାକୁ ମୁଁ ଏମିତି ରାଉଣ୍ଡ ଟାଇପ୍ର କାଟି ନେଇଛି। ତ କ'ଣ ମୁଁ ବନାଉଛି ଦେଖିନେବେ। ତ ଆପଣଙ୍କ ପାଖରେ ଯଦି ଏମିତି ୟୁଜ୍ ଆଣ୍ଡ ଥ୍ରୋ ଜିନିଷ ମାନେ ଅଛି ନା, ତାହେଲେ ନିଶ୍ଚୟ ବନାନ୍ତୁ। ଆଉ କିଛି ଆଇସ୍କ୍ରିମ୍ର ସ୍ପୁନ୍ ଗୁଡ଼ାକ ଅଛି ଆଉ ଚାଟ୍ର, ତ ସେଗୁଡ଼ାକ ମୁଁ ସବୁ ରଖିଥିଲି। ଦେଖନ୍ତୁ, ଅଲଗା ଅଲଗା ଅଛି। ତ ଏଗୁଡ଼ା ମୁଁ ଏବେ ସବୁ କାଟିଦେବି। କାଟିକି ସବୁ ଏମିତି ତାକୁ ଷ୍ଟିକ୍ କରିଦେବି ଗ୍ଲୁ ଗନ୍ରେ। ତ ଦେଖନ୍ତୁ, ଚାରିପଟେ ମୁଁ ଏବେ ବନେଇଦେଲି। ଏବେ ଆକୁ ଗୋଟେ କଲରିଂ, ଗୋଲ୍ଡେନ୍ କଲର୍ କଲରିଂ କରିବି ଆଉ ମଝିରେ ଗୋଟେ କପ୍ଟେ ଲଗେଇବି। ତ ଦେଖନ୍ତୁ, ଆକୁ ମଧ୍ୟ ଗ୍ଲୁ ଗନ୍ରେ ଷ୍ଟିକ୍ କରିଦେବି। ଆଉ ଏଇଟା ନା ଯେଉଁ ଆମର ଡବଲ୍ ସେଲୋଟେପ୍ ଆସେ, ତ ସେ ରାଉଣ୍ଡ ବାଲା ଥିଲା। ତ ମୁଁ ଏବେ ଆକୁ ତଳେ ଗୋଟେ ଷ୍ଟାଣ୍ଡ ପାଇଁ ବୋଲି ଆକୁ ଏମିତି ତଳେ ପଟେ ଲଗେଇଦେବି ଗ୍ଲୁ ଗନ୍ରେ। ତାପରେ ସବୁ ଗୁଡ଼ାକ ମୋତେ ଗୋଲ୍ଡେନ୍ କଲର୍ ଯେଉଁ ସ୍ପ୍ରେ କଲର୍ ଥିଲା, ଆପଣମାନେ ଦେଲେ ମଧ୍ୟ ହେବ, କିନ୍ତୁ ମୋ ପାଖରେ ସ୍ପ୍ରେ କଲର୍ ନାହିଁ, ତ ଆକ୍ୱାଲିକ୍ କଲର୍ ମୁଁ ଦେଇଦେଇଛି। ତ ଦେଖନ୍ତୁ, ଏବେ ରେଡ଼ି ହେଇଗଲା। ଏବେ ଆକୁ ଶୁଖିବାକୁ ମଧ୍ୟ ଛାଡ଼ିଦେବି। ତ ଆଉ ଗୋଟେ ମଧ୍ୟ ବନେଇବା। ତ ଏମିତି ବହୁତ ଗୁଡ଼ିଏ ଘରୁ ଆମର ୟୁଜ୍ ଆଣ୍ଡ ଥ୍ରୋ ଜିନିଷ ମାନେ ବାହାରେ ନା, ତାକୁ ନ ଫୋପାଡ଼ି ଏମିତି ନିଶ୍ଚୟ ବନାନ୍ତୁ। ତ ଏବେ ସିଏ ଶୁଖିବାକୁ ତାକୁ ଛାଡ଼ିଦେବି। ତ ଆଉ ଦୁଇଟା ରାଉଣ୍ଡ ଟାଇପ୍ର କାଟି ନେଇଛି ଆଟାକୁ ମଧ୍ୟ। ଆକୁ ଏ ଯେଉଁ ଆଇସ୍କ୍ରିମ୍ ଷ୍ଟିକ୍ ଦ୍ୱାରା ମୁଁ ଆକୁ ବନେଇବି। ତ କେମିତି ବନାଉଛି ଦେଖନ୍ତୁ। ଗ୍ଲୁ ଗନ୍ ଟିକେ ହିଁ ଦରକାର, ନହେଲେ ଫେଭିକଲ୍ ଥିଲେ ମଧ୍ୟ ଚଳିବ। ଗ୍ଲୁ ଗନ୍ଟା ଟିକେ ଶୀଘ୍ର ଲାଗିଯାଏ। ତ ତାକୁ ଛୋଟ ପାଇଁ ମୁଁ ଅଳ୍ପ ଟିକେ କାଟିକିରି ଏମିତି ଛୋଟ ଗୋଟେ କରିକି ଲଗେଇଲି ମଧ୍ୟ। ତ ସବୁଗୁଡ଼ାକ ମୁଁ ଏବେ ଲଗେଇଦେଲି। ଆଉ କିଛି ଛୋଟ ଛୋଟ ଦୀପକୁ ଲାଲ କଲର୍ କରିଦେଇଛି। ଆଉ ଏଇ ଛୋଟ ଏଇଟା ଯେଉଁ ଦେଖୁଛନ୍ତି ନା, ଏଇଟା ମଧ୍ୟ ଆଇସ୍କ୍ରିମ୍ ଆସିଥିଲା, ତାକୁ ମୁଁ ଗୋଲ୍ଡେନ୍ କଲର୍ କରିଦେଇଛି। ଆଉ ଯେଉଁ ତା ପାଖରେ ଦେଖୁଛନ୍ତି ବଡ଼ ଦୀପରେ, ତାକୁ ମଧ୍ୟ ଗୋଲ୍ଡେନ୍ କଲର୍ ଦେଇଦେବି। ତ ଏମିତି ଛୋଟ ମୋଟ ଜିନିଷ ମାନଙ୍କରେ ବହୁତ ସୁନ୍ଦର ସୁନ୍ଦର ଜିନିଷ ମଧ୍ୟ ବନେଇ ପାରିବେ ମଧ୍ୟ। ତ ଦୀପାବଳି ମୁଁ ବନେଇଥିଲି, ମୋର ଗୋଟେ ଭିଡ଼ିଓ ଯାଇଥିଲା। ଆଉ ଏଇଟା ବହୁତ ଲେଟ୍ରେ ଏବେ ଗଲା, କାହିଁକିନା କାର୍ତ୍ତିକ ପୂର୍ଣ୍ଣିମା ସବୁ ଏମିତି ବ୍ଲଗ୍ ଗୁଡ଼ାକ ସେଗୁଡ଼ାକ ଛାଡ଼ିଦେଲି। ତ ଏଇଟା ନା ରଖିଦେଇଥିଲି, ଏବେ ଛାଡ଼ୁଛି। ତ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ବନେଇ ବି ପାରିବେ ଆପଣମାନେ। ତ ଏବେ ଇଏ ରେଡ଼ି ହେଇଗଲା ଗୋଲ୍ଡେନ୍ କଲର୍। ତାକୁ ଶୁଖିବାକୁ ଛାଡ଼ିଦେବି, ଦୀପ ଗୁଡ଼ାକ ମଧ୍ୟ ଶୁଖିଯିବ। ତ ଆକୁ ମଧ୍ୟ ଗୋଲ୍ଡେନ୍ କଲର୍ ପୁରା ବାହାର ଭିତର ସବୁଗୁଡ଼ାକ ମୁଁ ଆକୁ ବି ଦେଇଦେବି। ଆକୁ ବି ଶୁଖିବାକୁ ମୁଁ ଏବେ ଛାଡ଼ିଦେବି କିଛି ସମୟ। ଆଉ ଇଏ ଦେଖନ୍ତୁ, ଏବେ ଶୁଖିଗଲାଣି। ତ ଆକୁ ତଳ ପଟେ ଏମିତି ଗୋଟେ ପ୍ଲାଷ୍ଟିକ୍ର ଢଙ୍କଣଟେ ଆକୁ ଦେଇଦେଲି ଷ୍ଟାଣ୍ଡ ପାଇଁ, ତ ଟିକେ ଉଚ୍ଚାରେ ରହିବ ସେଥିପାଇଁ। ଦୀପ ଗୁଡ଼ାକ ମଧ୍ୟ ଶୁଖି ବି ଗଲାଣି। ତ ଏବେ ସେଗୁଡ଼ାକ ଆକୁ ଚାରି ସାଇଡ଼୍ରେ ମୁଁ ଲଗେଇବି। ଆଉ ଦେଖନ୍ତୁ, ଆକୁ ମଧ୍ୟ ଏଇଠି ରଖିଲେ ହେବ, ନହେଲେ ଏଇଟାକୁ ମଧ୍ୟ ଏଇଠି ରଖିକିରି ବନେଇଲେ ମଧ୍ୟ ହେବ। କିନ୍ତୁ ମୁଁ ସେଇଟା ସିଡି କ୍ୟାସେଟ୍ ପାଇଁ ସେ ଗମଲାଟାକୁ କଲରିଂ କରିଛି, ସେଇଟା ଲଗେଇବି ସେଠି। ତ ଦେଖନ୍ତୁ, ଚାରିପଟେ ଦୀପ ଗୁଡ଼ାକ ଲଗେଇଦେବି, ମଝିରେ ଯେଉଁ ବଡ଼ ଦୀପଟା ତାକୁ ଲଗେଇଦେବି। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ବ୍ଲୁ କଲର୍ ଗୋଟେ ଗୋଟେ ଏ ଯେଉଁ ଦେଖୁଛନ୍ତି ନା, ଏଗୁଡ଼ାକ ମୋ ଝିଅର ଗୋଟେ ବ୍ରେସଲେଟ୍ଟେ ଥିଲା, ତ ସେ ଛିଡ଼ି ଯାଇଥିଲା, ତ ତାକୁ ମୁଁ ନ ଫୋପାଡ଼ିକି ରଖିଥିଲି, ତ ଯେଉଁଟାକି ଆଜି କାମରେ ଆସିଗଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ଦୀପାବଳି ତ ଆପଣମାନେ ଦେଖିଥିବେ ମଧ୍ୟ, ମୁଁ କେମିତି ଆକୁ ସବୁ ଡେକୋରେଟ୍ କରିଥିଲି ମଝିରେ ଦୀପ ଲଗେଇକିରି। ତ ଏବେ ଇଏ ଗୋଟେ ରେଡ଼ି ହେଇଗଲା। ବହୁତ ହିଁ ଭଲ ଦେଖାଯାଉଛି, ସୂର୍ଯ୍ୟ ଟାଇପ୍ର ବନିଛି। ଦେଖନ୍ତୁ, ପଞ୍ଚଦୀପ ଲାଗିବ। ତାପରେ ଏବେ ସିଡି କ୍ୟାସେଟ୍ଟାରେ ଆକୁ ମଧ୍ୟ ଗ୍ଲୁ ଗନ୍ରେ ଷ୍ଟିକ୍ କରିଦେବି। ସିଡି କ୍ୟାସେଟ୍ଟାକୁ ମଧ୍ୟ ଗୋଲ୍ଡେନ୍ କଲର୍ ଦେଇକିରି ତାକୁ କିଛି ବନେଇ ଫ୍ଲାୱାର ଲିଭ୍ସ ଗୁଡ଼ାକ ଅଛି, ତାକୁ ଦେଇଦେବି। ଆଉ ଏ ଦୁଇଟା ଦେଖୁଛନ୍ତି, ଏ ଦୁଇଟା ନା ମୋ ଝିଅର କ୍ଲିପ୍ରୁ ବାହାରିଥିଲା। ଆକୁ ମଧ୍ୟ ଗୋଟେ ଢଙ୍କଣଟେ ପଛପଟେ ଲଗେଇଦେଲି ଷ୍ଟାଣ୍ଡ ପାଇଁ।
ଏବେ ଗୋଲ୍ଡେନ୍ କଲର୍ ଲିଭ୍ସ କିଛି ଅଛି ଏଇ ଟାଇପ୍ର, ଦେଖନ୍ତୁ। ଆକୁ ମଧ୍ୟ ସବୁ ଗ୍ଲୁ ଗନ୍ରେ ମୁଁ ଏମିତି ଷ୍ଟିକ୍ କରିଦେଇ ଚାରିପଟେ। ଗ୍ଲୁ ଗନ୍ଟା ନା ଶୀଘ୍ର ବନିଯାଏ, ସେଥିପାଇଁ ମୁଁ ଯେଉଁଥିରେ ମଧ୍ୟ ଗ୍ଲୁ ଗନ୍ଟା ହିଁ ୟୁଜ୍ କରେ। ତ ଦେଖନ୍ତୁ, ରେଡ଼ି ହେଇଗଲା ଇଏ ମଧ୍ୟ। ଭିତରେ ଦୀପ ଦେଇକି ଆପଣମାନେ ସଜେଇ ପାରିବେ। ଆଉ ଏଇଟା ନା ପ୍ଲାଇଉଡ଼ ପିସ୍ ଥିଲା, କାମ ଲାଗିଥିଲା ଯେଉଁ ଥିଲା। ଏଇଟା ବ୍ଲାଉଜ୍ ପିସ୍ଟା, ବ୍ଲୁ କଲର୍ ବ୍ଲାଉଜ୍ ପିସ୍ଟା। ତ ଆକୁ ନା ମୁଁ କଭର୍ କରିକିରି କ'ଣ ବନଉଛି, ଆପଣମାନେ ଦେଖନ୍ତୁ। ତ ଦେଖନ୍ତୁ, ଅଳ୍ପ ଇଞ୍ଚେ ଲେଖେ ତାକୁ ଛାଡ଼ିକିରି ବାହାର ସାଇଡ଼୍ରେ ତାକୁ ଫୋଲ୍ଡ କରିବା ପାଇଁ ତ ମୁଁ କାଟିନେଲି। ଏବେ ତାକୁ ଚାରିପଟେ ମୁଁ ଗ୍ଲୁ ଗନ୍ ଦ୍ୱାରା ଷ୍ଟିକ୍ କରିଦେବି। ବହୁତ ଗୁଡ଼ିଏ ବ୍ଲାଉଜ୍ ପିସ୍ ମଧ୍ୟ ଏମିତି ରହିଯାଏ, ତ ଥିଲା ମଧ୍ୟ, ମୁଁ ସେଥିପାଇଁ ବନେଇଛି। ତ ଦେଖନ୍ତୁ, ଏବେ ନା ଚାରିପଟାକୁ ଷ୍ଟିକ୍ କରିଦେଲି। ପଛପଟେ ଗୋଟେ ପେପର୍ ଗୋଟେ ଲଗେଇଦେଲି ଗ୍ଲୁ ଗନ୍ ଦ୍ୱାରା ହିଁ, ସେଇ ମାପରେ ମୁଁ କାଟିକିରି, କପଡ଼ାଟା ନ ଉଠିବା ପାଇଁ। ଆଉ ଏଇଗୁଡ଼ା ନା ଗୋଟେ ବାଡ଼ରେ ଲାଗିବାର ଗୋଟେ, ମୁଁ ବାହାଘର ଟାଇମ୍ରେ ମୋର ଆସିଥିଲା ଗୋଟେ ୱାଲ୍ ହ୍ୟାଙ୍ଗିଂ, ତାହିଁରେ ଥିଲା, ତ ଭାଙ୍ଗି ଯାଇଥିଲା ସେ କାଚଟା, ତ ସେଇଟା ରଖିଦେଇଥିଲି। ଆଉ ଏଇଟା ଯେଉଁ ଦେଖୁଛନ୍ତି, ମୋ ଝିଅର ଗୋଟେ ଡ୍ରେସ୍ର ଲେସ୍ଟା। ତ ଯେଉଁ ଦେଖୁଛନ୍ତି ଲେସ୍ଟା ମୁଁ ଏବେ ଲଗାଉଛି ଗୋଲ୍ଡେନ୍ କଲର୍, ସେଇଟା ମୋ ଝିଅର ଗୋଟେ ଡ୍ରେସ୍ରୁ ବାହାରିଥିଲା, ତ ତାକୁ ମଧ୍ୟ ରଖିଥିଲି, ଯେଉଁଟାକି ଆଜି କାମରେ ଆସିଲା ତାକୁ ମଧ୍ୟ। ତ ମୁଁ ଏବେ ତାକୁ ଗ୍ଲୁ ଗନ୍ରେ ତାକୁ ଷ୍ଟିକ୍ କରିଦେବି। ଦେଖନ୍ତୁ, ଚାରିପଟେ ପୁରା ଷ୍ଟିକ୍ କରିଦେଲି। ଆଉ ଏ ଷ୍ଟିକର୍ ଗୁଡ଼ାକ ମଧ୍ୟ ଏବେ ସବୁ ଗ୍ଲୁ ଗନ୍ରେ ତାକୁ ଷ୍ଟିକ୍ କରିଦେବି। ତ ଏଇଟା ଗଣେଶଟା। ତ ଏବେ ଦେଖନ୍ତୁ, ମୁଁ ଏବେ ସବୁ ଗ୍ଲୁ ଗନ୍ରେ ତାକୁ ଲଗେଇଦେଲି ସବୁ ଗୁଡ଼ାକ। ତ ଏବେ ରେଡ଼ି ହେଇଗଲାଣି। ତ ଏ ଗୋଲ୍ଡେନ୍ କଲର୍ ଲିଭ୍ସ ଗୁଡ଼ାକ ବଳିକି ଥିଲା, ତ ସେଗୁଡ଼ାକ ମଧ୍ୟ ଦୁଇ ସାଇଡ଼୍ରେ ମୁଁ ଏମିତି ତାକୁ ମଧ୍ୟ ଷ୍ଟିକ୍ କରିଦେବି। ତ ଏମିତି ହିଁ ମୁଁ ଆଉ ଗୋଟେ ପିଙ୍କ କଲର୍ କପଡ଼ା ଦେଇକିରି ସେଇଟା ମଧ୍ୟ ବନେଇଛି। ଏଇଟା ଗଣେଶଙ୍କର ଷ୍ଟିକର୍ ଲାଗିଛି ଆଉ ସେଇଟା ନା ଲକ୍ଷ୍ମୀଙ୍କର। ତ ମୋର ଏମିତି ଆଉ ଦୁଇଟା ମଧ୍ୟ ମୁଁ ମୋର ମିଳିଥିଲା, ତ ସେ ଦୁଇଟା ମଧ୍ୟ ମୋର ଲାଗିଛି। ଏ ଦୁଇଟା କିନ୍ତୁ ପଡ଼ିକିରି ଭାଙ୍ଗି ଯାଇଥିବାରୁ ଗଣେଶ ଓ ଲକ୍ଷ୍ମୀରେ ଥିଲା, ତ ମୁଁ ତାକୁ ଫୋପାଡ଼ି ନଥିଲି। ତ ମୋର ଏବେ ଯେଉଁଟାକି କାମକୁ ଆସିଲା। ତ ଦେଖିନିଅନ୍ତୁ କେତେ ସୁନ୍ଦର ହେଇଛି। ଆଉ ଆକୁ ନା ମୁଁ କେଉଁଠି ଲଗେଇଛି, ଆପଣମାନଙ୍କୁ ମୋର ନେକ୍ସଟ ଭିଡ଼ିଓ ଗଲେ ମୁଁ ଆପଣମାନଙ୍କୁ ତାକୁ ଦେଖେଇବି। ତ ଏଇଟା ଦେଖନ୍ତୁ, ଏଇଟା ଲକ୍ଷ୍ମୀଙ୍କର, କେତେ ସୁନ୍ଦର ଦେଖାଯାଉଛି। ଆକୁ ଫଟୋ ଫ୍ରେମ୍ କରିକି ମଧ୍ୟ ରଖିଲେ ମଧ୍ୟ ହେବ। ଆଉ ଏପଟେ ପଛପଟଟା ମଧ୍ୟ ହ୍ୱାଇଟ୍ କଲର୍ ପେପର୍ ଦେଇଦେଇଛି କପଡ଼ା ନ ବାହାରିବା ପାଇଁ। ଆଉ ଏଇଟା ନା ନେଲ୍ରେ ଲଗେଇବା ପାଇଁ ତ ଏମିତି ନେଇକି ଆସିଥିଲି, ତ ୟାକୁ ମଧ୍ୟ ଆକୁ ଲଗେଇଦେବି। କଣ୍ଟାରେ ମଧ୍ୟ ଲଗେଇଲେ ହେବ, ଆଲପେନ୍ ଛୋଟ ଛୋଟ ଯେଉଁ କଣ୍ଟା ଗୁଡ଼ାକ ଆସେ ତାକୁ ଲଗେଇଲେ ହେବ, କିନ୍ତୁ ମୁଁ ନା ଗ୍ଲୁ ଗନ୍ରେ ଲଗେଇଦେବି ତାକୁ। ତ ବହୁତ ହିଁ ସୁନ୍ଦର ଦେଖାଯିବ। ଆକୁ ନା ଯେଉଁଠି ବି ଆପଣମାନେ ଲଗେଇ ପାରିବେ। ତ ଭିଡ଼ିଓ ଗୁଡ଼ା ନା ମୋର ବହୁତ ଲେଟ୍ ଲେଟ୍ରେ ଯାଉଛି। ତ ଦେଖିନିଅନ୍ତୁ, ମୁଁ ଏବେ ଆକୁ ଷ୍ଟିକ୍ କରିଦେବି। ଆଉ କେଉଁଟା ମୁଁ ଏତେ ଗୁଡ଼ିଏ ବନେଇଲି, କେଉଁଟା ଭଲ ଲାଗିଲା ନିଶ୍ଚୟ ଆପଣମାନେ କମେଣ୍ଟ କରି ଜଣାଇବେ। କେହି ବି ଏବେ କମେଣ୍ଟ ବି କରୁନାହାନ୍ତି, କରନ୍ତୁ ଫ୍ରେଣ୍ଡସ୍। ତ ଦେଖିନିଅନ୍ତୁ, ରେଡ଼ି ହେଇଗଲା ଏ ଦୁଇଟା ମଧ୍ୟ, କେତେ ଭଲ ଦେଖାଯାଉଛି ଦେଖନ୍ତୁ। ଆଉ ଏଇଟା ନା ବନେଇଲା ଟାଇମ୍ରେ ଭିଡ଼ିଓଟା ମୁଁ ଷ୍ଟାର୍ଟ କରିନି, କିନ୍ତୁ ମୁଁ ଆକୁ ବନେଇଦେଲି। ଆଉ ଏଇଟା ଯେଉଁ ଦେଖୁଛନ୍ତି ମଝିରେ ପିଙ୍କ କଲର୍ ଗୁଡ଼ାକ, ତ ଏମିତି ବଲ୍ ଟାଇପ୍ରେ ଆସିଥିଲା, ଯେଉଁଟାକି ତାକୁ ମୁଁ ମଝିରୁ ଗଡ଼ି କରିକି ତାକୁ ଏମିତି ସବୁ ଲଗେଇ ଦେଇଛି। ଶୁଭ ଲାଭ ଷ୍ଟିକର୍ ଦୁଇଟା ଲଗେଇ ଦେଇଛି। ତ ଏଇଟା ନା ଶୁଖିବାକୁ ଟିକେ ଛାଡ଼ି ଦେଇଥିଲି। ଆଉ ଗିଫ୍ଟ ପେପର୍ ଗୁରେଇ ଦେଇଛି ଆଟାରେ କାଟିକିରି, ତା ଚାରି ସାଇଡ଼୍ରେ ସବୁ ଚୁମି ଦେଇକିରି ତାକୁ ଏମିତି ବନେଇ ଦେଇଛି। ଶୁଭ ଲାଭ ଷ୍ଟିକର୍ ଦୁଇଟା ଲଗେଇ ଦେଇଛି ମଝିରେ। ନୀଲିରେ ଲଗେଇବା ପାଇଁ ମଧ୍ୟ ଦେଖନ୍ତୁ, ମୁଁ ଏଇଟା ଶୁଖିବା ପାଇଁ ରଖିଥିଲି, ସେ ସୂତାର ଜୋରଟେ ଲଗେଇ ଦେଇଛି। ଆଉ ଏଇ ଟାଇପ୍ର ଚୁମିକି ଗୁଡ଼ାକ ଦେଖନ୍ତୁ, କ'ଣ କ'ଣ ସବୁ ୟୁଜ୍ ହେଇଛି ଏଥିରେ ଦେଖିନିଅନ୍ତୁ। କାହିଁକିନା ବ୍ଲଗ୍ଟା ମୁଁ ଭାବିଲି ଷ୍ଟାର୍ଟ ଅଛି, କିନ୍ତୁ ମୁଁ ଷ୍ଟାର୍ଟ ନ କରିକିରି ସବୁ ବନେଇ ସାରିଲିଣି। ତ ଲାଷ୍ଟକୁ ଏ ଗୋଟାକ ହିଁ ବାକି ଥିଲା। ତ ଏ ଦୁଇଟା ଲଟକନ୍ ଦେଖନ୍ତୁ, ପୁରୁଣା ଲଟକନ୍ ଦୁଇଟା ଥିଲା, ଯେଉଁଟାକି ଆକୁ ମ୍ୟାଚିଂ ହେବ, ତ ସେଥିପାଇଁ ଆକୁ ଲଗେଇଦେଲି ଏଠି। ଆଉ ଏଇଟା ଦେଖନ୍ତୁ, ଗୋଟେ ଆଟା ତାକୁ ଡବଲ ତା କରି କାଟି ଦେଇଛି। କାଟିକିରି ଗୋଟାକରେ ଚାଉଳ ଫେଭିକଲ୍ରେ ଲଗେଇକି ତାକୁ ଶୁଖେଇକି ରଖିଦେଇଛି। ଆଉ ଦୁଇଟା ମୁଁ ଏବେ ଲାଲ କଲର୍ ଦେଇଦେବି, ଆଉ ଗୋଲ୍ଡେନ୍ କଲର୍ ଚାରି ସାଇଡ଼୍ରେ ମଧ୍ୟ ଦେଇଦେଲି। ଦେଖନ୍ତୁ ଚାଉଳ ଗୁଡ଼ାକ। ଆଉ ଏତିକ ଛାଡ଼ି ଦେଇଛି, କାହିଁକିନା ପିଢ଼ାଟା ଯେଉଁ କାଠର ପିଢ଼ାଟା ଅଛି, ତାକୁ ଲଗେଇବା ପାଇଁ। ଆଉ ଏଇଟା ନା ଡବଲ୍ ସେଲୋ ଟେପ୍ର ମଧ୍ୟ ପ୍ଲାଷ୍ଟିକଟା, ଏଇଟା ମଧ୍ୟ ଲେସ୍ ଲଗେଇଦେବି। ତ ଦେଖନ୍ତୁ, ଗୋଟେ ପେପରଟେ ମୁଁ କାଟିକି ତାକୁ ଉପର ପଟେ ଲଗେଇଦେଲି। ଏବେ ନା ଏଥିରେ ମୁଁ ଏ ଲେସ୍ଟା ଲଗେଇଦେବି। ସେଇଠି ଗୋଟେ ଓମ୍ ଗୋଟେ ଷ୍ଟିକରଟେ ମୁଁ ନେଇକି ଆସିଛି ବଜାରରୁ, କିନ୍ତୁ କେଉଁଠି ରଖିଦେଇଛି ପାଉନି। ଯେତେବେଳେ ମିଳିବ ତାକୁ ସେ ଯେଉଁ ରେଡ଼୍ କଲର୍ ଅଛି, ସେ ମଝିରେ ମୁଁ ତାକୁ ଷ୍ଟିକ୍ କରିଦେବି, ବହୁତ ହିଁ ଭଲ ଦେଖାଯିବ। ତ ଦେଖନ୍ତୁ, ମୁଁ ଏବେ ତାକୁ ଶୁଖିବାକୁ ଛାଡ଼ି ଦେଇଛି କିଛି ସମୟ। ଆଉ ଗ୍ଲୁ ଗନ୍ରେ ଦୁଇ ପଟେ ଦୁଇଟା ମୁଁ ଷ୍ଟିକର୍ ମଧ୍ୟ ଯେଉଁ ଲଗେଇଦେଲି, ଯେଉଁ ଲେସ୍ଟା ନଥିଲା, ସେ ଲେସ୍ରୁ କାଟିକିରି ହିଁ ଲଗେଇ ଦେଇଛି। ଆଉ ଆକୁ ମଧ୍ୟ ଗ୍ଲୁ ଗନ୍ରେ ଷ୍ଟିକ୍ କରିଦେବି, ଗଣେଶଟାକୁ ମଧ୍ୟ ଷ୍ଟିକ୍ କରିଦେବି ଗ୍ଲୁ ଗନ୍ରେ। ଗୋଲ୍ଡେନ୍ କଲର୍ ତାକୁ ଲିପିକିରି ଦେଖନ୍ତୁ, ସେ ଯେଉଁ ରାଉଣ୍ଡଟା ଲଗେଇଲି, ତାହିଁରେ ଗୋଲ୍ଡେନ୍ କଲର୍ ଲଗେଇଦେଲି। ଆଉ ଦୁଇ ପଟେ ଦୁଇଟା ବ୍ରାଞ୍ଚ ରଖିଦେଇଛି ଆଉ ତାକୁ ଷ୍ଟୋନ୍ ଦେଇକିରି ଏମିତି ଡେକୋରେଟ୍ କରିଦେଇଛି। ଚାରି ସାଇଡ଼୍ରେ ମଧ୍ୟ ଗୋଲ୍ଡେନ୍ କଲର୍ ଦେଇଦେଇଛି ଅଳ୍ପ ଅଳ୍ପ। ତ ଦେଖିବାକୁ ନା ବହୁତ ହିଁ ସୁନ୍ଦର ଦେଖାଯାଉଛି। ମୁଁ ଭାବୁଛି ୟାକୁ କାଚର ଚାରିପଟେ ଫ୍ରେମ୍ କରିକି ରଖିଦେବି, ଯେଉଁଟାକି ସବୁବେଳ ପାଇଁ ରହିଯିବ। ତ ଦେଖନ୍ତୁ, ବହୁତ ହିଁ ସୁନ୍ଦର ଦେଖାଯାଉଛି, ପୁରା କ୍ୟୁଟ୍ କ୍ୟୁଟ୍ ହେଇଛି ଗଣେଶ। ତ ବହୁତ ହିଁ ଭଲ ଦେଖାଗଲା। ଦେଖନ୍ତୁ, କେଉଁଠି ରଖିଛି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଯେଉଁ DIY ବନେଇଥିଲି, ତ ଏଗୁଡ଼ାକ ଦୀପାବଳି ମୁଁ ବନେଇଥିଲି ସବୁକିଛି, କିନ୍ତୁ ଭିଡ଼ିଓଟା ଦେଇନଥିଲି। ତ ଆପଣ ମୋତେ ଦେଖିଲେ ମୁଁ କ'ଣ କ'ଣ ବନେଇଥିଲି ଆଉ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଆଉ କେଉଁଠି କ'ଣ ସବୁ ଏ ଯେଉଁ ଗୁଡ଼ାକ ଡେକୋରେଟ୍ କରିଥିଲି, କିଛି କିଛି ଜିନିଷ ବି ଦେଖେଇନି ଦୀପାବଳିରେ କେଉଁଠି ରଖିଥିଲି, କେଉଁଠି ରଖିଥିଲି ମାନେ କେଉଁଠି ଲଗେଇଛି ସେଗୁଡ଼ାକ। ତ ସେଇଟା ନା ମୁଁ ନେକ୍ସଟ ଭିଡ଼ିଓରେ କେତେବେଳେ ଯିବ। ତ ଯେ କିଛି ବି ଗୋଟେ ଭଲ ଲାଗିଥାଏ ନା, ନିଶ୍ଚୟ ନିଶ୍ଚୟ ଲାଇକ୍ କରିଦେବେ ଆଉ ସେୟାର, ସବସ୍କ୍ରାଇବ୍ ସବୁ କିଛି କରିଦେବେ। ତ ରହୁଛି ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ। Bye bye.